କାଠରେ ତିଆରି କାରୁକାର୍ଯ୍ୟ, ଆଖି ଖୁସି ହୋଇଗଲା ଭଳି ଯାଦୁକରୀ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର ଯୁବଶିଳ୍ପୀ ଭୀମସେନ ଖୁଣ୍ଟିଆ। ବୟସ ଅନୁସାରେ କାମ ଢେର ଅଭିଜ୍ଞ। ଭୀମସେନ କାଠରେ ଏପରି ଯାଦୁ କରନ୍ତି, ଯାହା ନିର୍ଜୀବ କାଠକୁ କରିଦିଏ ଜୀବନ୍ତ। ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ଅନେକ ଘରକରଣା ସାମଗ୍ରୀ, ଏପରିକି ଲିଙ୍ଗରାଜ ମନ୍ଦିରର ଅବିକଳ ପ୍ରତିକୃତିକୁ ବି ବୟାନ କରୁଛି ଭୀମସେନଙ୍କ ହାତର ଯାଦୁଗରୀ।
ମୋର ପିଲାଦିନୁ ଲକ୍ଷ୍ୟ ଥିଲା ମୁଁ କିଛି ଚିତ୍ର କରିବି, ଆଉ ଓଡ଼ିଶାରେ କଳା ସଂସ୍କୃତିରେ ମୋର ବହୁତ ଆଗ୍ରହ ଥିଲା। ସେ ମନ୍ଦିରର ସବୁ କଳାକୃତି ଦେଖିକି ମୋର ଗୋଟେ ଛୋଟବେଳୁ ଦୁର୍ବଳତା ତା ପ୍ରତି ଥିଲା। ତେଣୁ ମୁଁ ଧୀରେ ଧୀରେ ପାଠ ପଢ଼ା ପରେ ହସ୍ତଶିଳ୍ପ ମାଧ୍ୟମରେ ଟ୍ରେନିଂ ନେଇ ଏବେ ମୁଁ 2001 ମସିହାରୁ କାମ କରିଚାଲି। ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। ମୁଁ ଆଗ୍ରହ ଆସିଲା ପରେ ମୁଁ ଭାବିଲି ଯେ ଏଇସବୁ ଜିନିଷ ମୋର ଯେଉଁଥିରେ ଦୁର୍ବଳତା ଥିଲା, ମୁଁ ତାକୁ ଉତ୍ସାହର ସହ କରିଲି। ତେଣୁ ଓଡ଼ିଶାରେ କୋଣ ଅନୁକୋଣରେ ମୁଁ ଏବେ ଚାହୁଁଛି ଯେ କିଛି ପିଲା ଶିଖନ୍ତୁ, ଏ କଳା ସଂସ୍କୃତି ଆଗକୁ ବଞ୍ଚିକି ରହୁ। ଆଉ ମୋର ଏଇ ଲକ୍ଷ୍ୟ ରହିଛି, ଆଉ ପିଲାମାନଙ୍କୁ କିଛି ଶିକ୍ଷା ଦେବି ନୂଆ ନୂଆ ଜିନିଷ ଉପରେ।
ଜଣେ ଯୁବ କାଠଶିଳ୍ପୀ ଭାବେ ବେଶ୍ ପ୍ରତିଷ୍ଠା ଲାଭ କରିଛନ୍ତି ଭୀମସେନ। ପିଲାବେଳୁ ହିଁ ଭୀମସେନଙ୍କ ପାଖରେ ଥିଲା ଏ ପ୍ରତିଭା, ଆଉ କିଛି ନିଆରା କରିବାର ନିଶା ଆଜି ତାଙ୍କୁ ଦେଇଛି ଏ ସଫଳତା। କେବଳ କାଠରେ ନୁହେଁ, ଉଭୟ କାଠ ଓ ପଥର ଖୋଦେଇ କରି ଅନେକ କାରୁକାର୍ଯ୍ୟ କରନ୍ତି ଭୀମସେନ। କାଠରେ ନିଖୁଣ କଳା ପ୍ରଦର୍ଶନ ପାଇଁ 2015ରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ହସ୍ତତନ୍ତ ପୁରସ୍କାରରେ ସମ୍ମାନିତ ବି ହୋଇଛନ୍ତି। ତେବେ ଆଗକୁ ଜାତୀୟ ସ୍ତରରେ ମଧ୍ୟ ଅନେକ କିଛି କରିବାର ସ୍ୱପ୍ନ ରହିଛି। ଆଉ ଭୀମସେନଙ୍କ ଏହି ସଫଳତାରେ ବେଶ୍ ଗର୍ବିତ ଗ୍ରାମବାସୀ।
ବହୁତ ବଢ଼ିଆ ଲାଗେ ତାଙ୍କ କାମ ଗୁଡ଼ା ଦେଖିଲେ, ମାନେ ବହୁତ ଖୁସି ଲାଗେ, କାହିଁକିନା ସେ ତାଙ୍କ ପୁରା ସେ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ ହିଁ ସେ ତାଙ୍କ ପୁରା ସିଦ୍ଧ ହସ୍ତରେ ସେ ମାନେ ମୂର୍ତ୍ତିରେ ହିଁ ଆଙ୍କି ଦିଅନ୍ତି। ଆଉ ସେ ଗୋଟେ କଳାକାର ନାମରେ ବହୁତ ମାନେ ଫତେଗଡ଼ ପାଇଁ ଗର୍ବିତ, ଆମେମାନେ ବି ତାଙ୍କ ପାଇଁ ଗର୍ବିତ। ସେ 2015ରେ ହସ୍ତଶିଳ୍ପ ତରଫରୁ ସେ ପୁରସ୍କାର ପାଇଛନ୍ତି। ଆଉ ସେ ବହୁତ ଗୁଡ଼ାଏ ପ୍ରତିମୂର୍ତ୍ତି ବନେଇଛନ୍ତି, ଆଉ ବହୁତ ଗୁଡ଼ାଏ ମନ୍ଦିରରେ ବି ବ୍ଲୁ ପ୍ରିଣ୍ଟ ବନେଇଛନ୍ତି। ଆମର ଲିଙ୍ଗରାଜ ମନ୍ଦିରର ବି ବ୍ଲୁ ପ୍ରିଣ୍ଟ ବନେଇଛନ୍ତି। ଆଉ ସେମ୍ ଟୁ ସେମ୍ ବନେଇବାରେ ସେ ସିଦ୍ଧହସ୍ତ। ଗ୍ରାମବାସୀ ହିସାବରେ ତ ଆମକୁ ବହୁତ ଗର୍ବିତ ଆଉ ଆମେ ବହୁତ ଖୁସି ବି।
ଏଇ ପୁଅ 8-10 ବର୍ଷ ପୂର୍ବରୁ ସବୁବେଳେ ବସିକି ଚିତ୍ର ଗାରାଏ। ଆମେ ସବୁବେଳେ ଭାବୁ ଯେ ଇଏ ବୋଧେ ଗୋଟେ କଳାକାର ହେବ ବୋଧେ ଜଣାପଡ଼ୁଛି। ସବୁବେଳେ ସେ ଏମିତି ଗାରେଇବ ବସିକି, ଆଉ ସବୁବେଳେ ଆମେ ବି ଦେଖିକି ଖୁସି ହଉ। ସିଏ ମନ୍ଦିର କରେ, ଯେଉଁ ସବୁ ଚିତ୍ର କରେ, ଆଉ ବିଭିନ୍ନ ପ୍ରକାର ଚିତ୍ର ସବୁ କରେ।
ଏହି କଳାକୁ ନିଜ ଭିତରେ ସୀମିତ ନ ରଖି ନୂଆ କଳାକାର ସୃଷ୍ଟି କରିବା ସହ ରାଜ୍ୟର କଳା ସଂସ୍କୃତିକୁ ଆଗେଇ ନେବାକୁ ଇଚ୍ଛା ରଖିଛନ୍ତି ଭୀମସେନ। ନୟାଗଡ଼ରୁ ଆର୍ତ୍ତତାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।